ରାଜ୍ୟରେ ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ସେହି ଅନୁକ୍ରମେ ଆଜି କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିଶ୍ୱ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଛନ୍ତି। ପ୍ରଥମେ ଚାଷୀଙ୍କୁ ସାର ମୁଠାଏ ଦେବା ପାଇଁ ସରକାର ହସ୍ତତନ୍ତ କଲେ। ଧାନ ଉତ୍ପାଦନ ପରେ ଧାନ କିଣା ପ୍ରକ୍ରିୟା ଠିକ୍ ଭାବେ ହୋଇପାରୁନାହିଁ। କଳାହାଣ୍ଡି ଜିଲ୍ଲାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ବିଜେପି ସରକାର କେବଳ ପ୍ରଚାର ସର୍ବୋଚ୍ଚ ସରକାର। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଉପରେ 99 ଟଙ୍କା ମିଶାଇ ଦେବାକୁ ଘୋଷଣା କରି ଏବେ ପଞ୍ଚଘୁଚା ଦେଉଛନ୍ତି ବୋଲି ବିଜେଡି ନେତାମାନେ କହିଛନ୍ତି। କଟନୀ ଛଟନୀରେ ଅତିଷ୍ଠିତ ହୋଇ ପଡ଼ିଥିବା ଜିଲ୍ଲାର ଚାଷୀଙ୍କ ଉପରେ ମିଲର୍ସମାନେ ଦାଉ ସାଧୁଛନ୍ତି। ଶୀତ କାକରରେ ପଡ଼ି ଚାଷୀମାନେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାର ମନ୍ତ୍ରୀମାନେ ମେଳା ମହୋତ୍ସବରେ ମଉଜ କରୁଛନ୍ତି। ଏପରିକି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଚାଷୀ ସମସ୍ୟାକୁ ହୃଦୟଙ୍ଗମ କରିବା ବଦଳରେ ସେମାନଙ୍କୁ ତାତ୍ସଲ୍ୟ କରିବା ପଛାଇ ନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେହିଭଳି ଆଜି ରାଜ୍ୟର ଆଇନ ଶୃଙ୍ଖଳତା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ଚାଷୀ, ମହିଳା, ସାଧାରଣ ଲୋକଙ୍କ ହକ୍ ଅଧିକାର ପାଇଁ ବିଜୁ ଜନତା ଦଳ ସବୁବେଳେ ରହିଥିଲା, ଆଗକୁ ରହିବ ବୋଲି ଜିଲ୍ଲା ସଭାପତି ପ୍ରଦୀପ କୁମାର ଦିଶାରୀ କହିଛନ୍ତି। ସେହିପରି ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି, ରାଜ୍ୟରେ ସାମ୍ପ୍ରଦାୟିକ ଭେଦଭାବ ବୃଦ୍ଧି ସହିତ ରାଜ୍ୟରେ ଆଇନ ଶୃଙ୍ଖଳତା ବିଗିଡ଼ି ଯାଇଥିବା ଅଭିଯୋଗ କରି ବିଜେଡି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେଡିର ବହୁ ନେତୃବୃନ୍ଦ ସାମିଲ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଷୋଦଗାର କରିଥିଲେ। ସେହିପରି ଅପରାହ୍ନରେ ବିଜେଡି ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା। ସେହିପରି ଜିଲ୍ଲାପାଳ ଆସିବାରେ ବିଳମ୍ବ କରିବା ସହିତ ତାଙ୍କ ପ୍ରତିନିଧି ଭାବେ ଭବାନୀପାଟଣା ଉପଜିଲ୍ଲାପାଳ ଆଲୋଚନା ପାଇଁ ପଠାଇଥିଲେ। କିନ୍ତୁ ଜିଲ୍ଲାପାଳ ନିଜେ ଆସି ଦାବିପତ୍ର ଗ୍ରହଣ କରିବାକୁ ଜିଦ୍ ଧରି ଅଡ଼ି ବସିଥିଲେ ବିଜେଡି ନେତାବୃନ୍ଦ। ତେବେ ଦୀର୍ଘ ସମୟ ଧରି ଜିଲ୍ଲାପାଳ ନ ଆସିବାରୁ ଶତାଧିକ ବିଜେଡି ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେଡି ଜିଲ୍ଲା ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଶ୍ୱ ପ୍ରତିବାଦ ସଭାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଗୋବର୍ଦ୍ଧନ ଦାସ, ମୌଷଧି ବାଗ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଧୀର ମେହେର, ସମବାୟ ସଭାପତି ଗିରୀଶ ଚନ୍ଦ୍ର ବେହେରା, ବିଜେଡି ବରିଷ୍ଠ ନେତା ପ୍ରଦୀପ ମୁଣ୍ଡ, ଧର୍ମେନ୍ଦ୍ର ନାୟକ, ଜିତେନ୍ଦ୍ର ମହାନ୍ତି, ଟିକେଲାଲ ସାହୁ, ଥବିରାଜ ସାହୁ, ନଗରପାଲ ବିଷ୍ଣୁ ପ୍ରଧାନ, ମହିଳା ସଭାନେତ୍ରୀ ଲଲିତା ନାୟକ, କଲ୍ୟାଣୀ ନାୟକ, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ଯୁବ ରାଜ୍ୟ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଯୁବ ଉପସଭାପତି ମନୀନ୍ଦ୍ର ମହାନ୍ତି, ବରିଷ୍ଠ ବିଜେଡି ନେତା ଦୁର୍ଗା ପ୍ରସାଦ ମହାନ୍ତି, ପ୍ରଶାନ୍ତ ନାୟକ, ସାମନ୍ତ ଖମାରୀ, ନୃପରାଜ ଯାଦବ, ବଦ୍ରି ନାରାୟଣ ପଟ୍ଟନାୟକ, ଛାତ୍ର ବିଜେଡି ସଭାପତି ଅଜିତ କୁମାର ସାହୁ, ମାଣିକ୍ୟ ନାୟକ, ଯଦାତି ମହାନ୍ତି, ମହିଳା ନେତ୍ରୀ ସବିତା ପ୍ରଧାନ, ସୁନନ୍ଦା ସାହୁ, ପୂର୍ବତନ ନଗରପାଳ ସଂଯୁକ୍ତା ବେହେରା, ସବିତା ମେହେର, ପ୍ରେମରଞ୍ଜନ ପାଣିଗ୍ରାହୀ, ପରମାନନ୍ଦ ମାଝୀ, ରୋମାଞ୍ଚଳ ସାହୁ, ମହେଶ ସାହୁ, ତ୍ରିଲୋଚନ ପାଣିଗ୍ରାହୀ, ସେନାପତି ନାୟକ, ଋତୁରାଜ ମାଝୀ, ଆଶୁତୋଷ ପୁରୋହିତ, ସମସ୍ତ ବ୍ଲକ ସଭାପତି ଓ କାଉନସିଲର ବୃନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଛାତ୍ର ନେତା ଅବିନାଶ ଠାକୁର ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଦଳର ବରିଷ୍ଠ ନେତା ଭବାନୀ ଶଙ୍କର ମିଶ୍ର ସଭା ପରିଚାଳନା କରିଥିଲେ।
ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ଖିଲାପ ବିରୋଧରେ ଆଜି ଆମେ ବିକ୍ଷୋଭ ଏବଂ ପ୍ରତିବାଦ କରୁଛୁ। ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲା ଏକ ଚାଷୀ ପ୍ରବଣ ଜିଲ୍ଲା। ଏଇଠି 80% ଅଧିକା ଲୋକ ଚାଷ ଉପରେ ନିର୍ଭର କରି ଚଲନ୍ତି। ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। ଆଜି ଚାଷୀ ଯେଉଁ ପ୍ରକାର ଧାନ ବିକି ନ ପାରିକିରି ହନ୍ତସନ୍ତ ହେଉଛନ୍ତି, ତାଙ୍କର ଟୋକନ ପାଇପାରୁନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ମଧ୍ୟ ଧାନ ବିକି ପାରୁନାହାନ୍ତି। ଆଜି ଯେଉଁ ପ୍ରକାର ଚାଷୀର ଗତି ଏବଂ ସେମାନଙ୍କ ଯେଉଁ ପ୍ରକାର ନିର୍ଯାତନା ଏହି ସରକାର କରୁଛନ୍ତି, ନିହାତି ଭାବରେ ଆମେ ଆଜି ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ପାଇଁ ଲଢ଼େଇ କରୁଛୁ। ଆଜି
ବ୍ଲକ ଚେୟାରମ୍ୟାନ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ମଞ୍ଚାସୀନ ହେବେ।
ଜିଲ୍ଲାପାଳଙ୍କୁ ଆମେ ଜରିଆରେ ରାଜ୍ୟପାଳଙ୍କୁ ଦେବୁ। ଏହାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ବଡ଼ ଧରଣର ପ୍ରତିବାଦ ସଭା ହେବ, ବିକ୍ଷୋଭ ହେବ। ତେଣୁ ଆଜି ଆମେ ସୂଚନା ଦେଉଛୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ।
ଯେ ସରକାର ସଜାଗ ହୁଅନ୍ତୁ। କଳାହାଣ୍ଡି ଜିଲ୍ଲାରେ ଯେଉଁ ସବୁ ମଣ୍ଡିରେ ଧାନ ପଡ଼ିଛି, ଶୀଘ୍ର ସେ ଧାନ ଗୁଡ଼ାକ ଉଠାଯାଉ ଏବଂ ଚାଷୀମାନଙ୍କୁ ତାଙ୍କର ଟୋକନ ଦିଆଯାଉ।
ବିଜେଡି ଶେଷ ମୁହୂର୍ତ୍ତରେ କାହିଁକି ଆନ୍ଦୋଳନ କଲା?
ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ନାହିଁ, ବର୍ତ୍ତମାନ ବି ଧାନ ଗୁଡ଼ାକ ଆମଙ୍କର ସବୁ ମଣ୍ଡିରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ 3 ନମ୍ବର ଟୋକନ ଆସିନାହିଁ। ଯେଉଁମାନଙ୍କର 1 ନମ୍ବର, 2 ନମ୍ବର ଟୋକନ ଆସି 3 ନମ୍ବର ଟୋକନ ଆସିନାହିଁ। ଆଗରୁ ଆପଣମାନେ ଜାଣୁଥିଲେ, ବିଜେଡି ସରକାର ସମୟରେ ଆମର ଯାହା ବି ଚାଷୀମାନଙ୍କ ଟୋକନ ଏକାଥରକ ଦିଆହେଉଥିଲା, ପର୍ଯ୍ୟାୟକ୍ରମେ ସେମାନେ ବିକ୍ରି କରୁଥିଲେ। କିନ୍ତୁ ଏଇ ବିଜେପି ସରକାର ଟୋକନ ଦେବାରେ ଟାଲଟୁଲ ନୀତି, ଚାଷୀମାନଙ୍କ ଟୋକନ ଆସିପାରୁନାହିଁ, ସେମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ନିବେଦନ କରୁଛୁ, ଯଥାଶୀଘ୍ର ଟୋକନ ଦେବା ବ୍ୟବସ୍ଥା କରାଯାଉ ଏବଂ କଳାହାଣ୍ଡିର ସବୁ ମଣ୍ଡିରୁ ଧାନ ଉଠାଯାଉ। ଆଇନ ଶୃଙ୍ଖଳା ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହେଲାଣି, ତାକୁ ସଜାଡ଼ନ୍ତୁ। ଆଜି ଦେଖିବେ, ପେପର ଖୋଲିଲେ ଏବଂ ଟିଭି ଖୋଲିଲେ ସବୁ ଜାଗାରେ ଆପଣଙ୍କର ନାରୀ ନିର୍ଯାତନା ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି ଏବଂ ଦିନ ଦ୍ୱିପହରରେ ହତ୍ୟା, ମର୍ଡର ହେଉଛି। ତେଣୁ ଏହାର ପ୍ରତି ମଧ୍ୟ ସରକାର ସଜାଗ ହୁଅନ୍ତୁ, ନହେଲେ ରାଜରାସ୍ତାରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଲଢ଼େଇ କରିବ।
ଯେଉଁମାନଙ୍କର ସବୁଠାରୁ ଉଚ୍ଚ ପଦପଦବୀରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ ଚାଷୀକୁ ନୌଟଙ୍କି କରୁଛନ୍ତି ବୋଲି କହିଛନ୍ତି, ସେମାନଙ୍କଠାରୁ ଆଉ କିଛି ଆଶା କରାଯାଇପାରିବ? ଡବଲ ଇଞ୍ଜିନ୍ ସରକାର ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର କହୁଛନ୍ତି କି ରେଲୱେ ର୍ୟାକ୍ ପହଞ୍ଚି ପାରୁନି, ଚାଉଳ ଉଠାଣ ହେଉନି, ସେଥିପାଇଁ ଧାନ ଖରିଦ ହେଇପାରିବନି। ଡବଲ ଇଞ୍ଜିନ୍ କାହାରି ପାଇଁ? ଏଇଥିପାଇଁ ତ ଡବଲ ଇଞ୍ଜିନ୍। ତାହେଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସିଙ୍ଗଲ ଇଞ୍ଜିନ୍ ୟାଙ୍କଠୁ ବହୁତ ଭଲ ଥିଲା। ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଆଁ ବୁଲେଇଛନ୍ତି ଏ ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର। ଏଇଟା ଚାଷୀ ଏବଂ ସମସ୍ତ ସାଧାରଣ ବର୍ଗ, ଜନସାଧାରଣ ଜାଣିଲେଣି। ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଗଲାଣି। ଦେଖିବେ, ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏବେ ରବି ଚାଷ ହେବାକୁ ଯାଉଛି, ସେଇ ଚାଷରେ ମଧ୍ୟ ଏମାନେ ଧାନ ଖରିଦ କରିପାରିବେ ନାହିଁ। ଚାଷୀଙ୍କୁ ହନ୍ତସନ୍ତ କରିବେ, ଚାଷୀକୁ ହଇରାଣ ହରକତ ହେବେ। ଚାଷୀ ଯେଉଁ ଏତେ ସମୟ ଧରି ସୁବିଧା ପ୍ରାପ୍ତ କରୁଥିଲା ନବୀନ ପଟ୍ଟନାୟକ ସରକାରରେ, ଆଜି ସେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ,